କାହ୍ନୁଚରଣ ଉଚ୍ଚ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା, ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ Natural Institute of Social Work ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀମାନଙ୍କୁ ନେଇ ତମାଖୁ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟ ଅଧ୍ୟକ୍ଷ ସ୍ମୃତିରଞ୍ଜନ ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରୋଜେକ୍ଟର ମାଧ୍ୟମରେ ତମାଖୁ କେତେ ପ୍ରକାର ଏବଂ ତାହା ଶରୀର ପାଇଁ କେତେ ପ୍ରକାର କ୍ଷତି କରିପାରେ ତାହା ଦର୍ଶାଯାଇଥିଲା। ଏହି ଅବସରରେ ଛାତ୍ରମାନଙ୍କ ମଧ୍ୟରେ ତମାଖୁ ନିୟନ୍ତ୍ରଣ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ସିଲ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ କାର୍ଯ୍ୟାଳୟର ଡାକ୍ତର ପାର୍ଥସାରଥୀ ମିଶ୍ର, Natural Institute of Social Work ନିର୍ଦ୍ଦେଶକ ପବିତ୍ର କୁମାର ସାହୁ, ଅଧ୍ୟାପକ ପ୍ରଶାନ୍ତ ଦ୍ୱିବେଦୀ, ରବୀନ୍ଦ୍ର ବିଶ୍ୱାଳ, ଅଜୟ ସାହୁ, ମାଧୁର ଜେନା, ବିରଞ୍ଚି ଦାସ, କୈଳାସ ରାଉତ, ରଞ୍ଜନ ସାହୁ, ମନ୍ମଥ ଜେନା ପ୍ରମୁଖ ଉପସ୍ଥିତ ରହି ତମାଖୁର ଭୟାବହତା ଉପରେ ପିଲାମାନଙ୍କର ଦୃଷ୍ଟିପାତ କରାଇଥିଲେ। ଏହି ସଚେତନତା ସଭାକୁ କର୍ମଚାରୀ ରାଜେନ୍ଦ୍ର ବେହେରା, ରବୀନ୍ଦ୍ର ପରିଡ଼ା, ସ୍ୱେଚ୍ଛାସେବୀ ସିମିରନ ଅଲ୍ଲୀ, ଶୁଭମ ସାହୁ ଇତ୍ୟାଦି ସହଯୋଗ କରିଥିଲେ। ଶେଷରେ ଜାତୀୟ ସେବା ଯୋଜନାର କାର୍ଯ୍ୟନିର୍ବାହୀ ଅଧିକାରିଣୀ ତଥା ତର୍କଶାସ୍ତ୍ର ବିଭାଗ ଅଧ୍ୟାପିକା ଅନସୂୟା ପାତ୍ର ବିଦ୍ୟାଳୟକୁ ତମାଖୁ ମୁକ୍ତ କରିବାର ସଂକଳ୍ପ ନେବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।